ହ୍ୟାଲୋ ଫ୍ରେଣ୍ଡସ୍, ତାହେଲେ ପ୍ରକୃତି ମିଶ୍ରଙ୍କ ଫୋନରେ ବାବୁଶାନଙ୍କର କିଛି ସିକ୍ରେଟ ଭିଡ଼ିଓ ରହିଛି, ଆଉ ଏହି କାରଣରୁ ପ୍ରକୃତି ମିଶ୍ରଙ୍କ କଥାରେ ଉଠ ବସ୍ ହେଉଛନ୍ତି ବାବୁଶାନ ମହାନ୍ତି। ତ ଏହି ସିକ୍ରେଟ ଭିଡ଼ିଓ କ'ଣ, ଏହା ବିଷୟରେ ସମ୍ପୂର୍ଣ୍ଣ ବିବରଣୀ ଜାଣିବା, ତ ସେଥିପାଇଁ ଭିଡ଼ିଓକୁ ପୁରା ଶେଷ ଯାଏଁ ଦେଖନ୍ତୁ। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିଥିବେ କି ବାବୁଶାନଙ୍କ ସ୍ତ୍ରୀ ତୃପ୍ତି ଯେତେବେଳେ ପ୍ରକୃତି ମିଶ୍ରଙ୍କ ଚୁଟିକୁ ଟାଣି ଧରିଥିଲେ, ସେତେବେଳେ ସେ ତାଙ୍କ ବ୍ୟାଗ୍ ଓ ମୋବାଇଲକୁ ଛଡ଼ାଇବା ପାଇଁ ଚାହୁଁଥିଲେ। ତ ଗତ କିଛି ଦିନ ହେବ ପ୍ରକୃତି ମିଶ୍ରଙ୍କ ମୋବାଇଲରେ ଏମିତି କିଛି ଜିନିଷ ରହିଛି, ଯାହାଦ୍ୱାରା ବାବୁଶାନ ପ୍ରକୃତି ମିଶ୍ରଙ୍କ ପ୍ରତ୍ୟେକ କଥା ମାନିବା ପାଇଁ ବାଧ୍ୟ ହେଉଛନ୍ତି। ଏହି କଥା ସୋସିଆଲ ମିଡ଼ିଆ ଆଗରେ କହିଛନ୍ତି ବାବୁଶାନଙ୍କ ସ୍ତ୍ରୀ ତୃପ୍ତି। ଆଉ ଏହାଛଡ଼ା ଅପରାଜିତା ମହାନ୍ତି ବି ମଧ୍ୟ ଏହି କଥା ସ୍ୱୀକାର କରିଛନ୍ତି କି ବାବୁଶାନଙ୍କର କିଛି ଆପତ୍ତିଜନକ ଭିଡ଼ିଓ ରଖିଛନ୍ତି ପ୍ରକୃତି ମିଶ୍ର, ଯାହାକୁ ନେଇ ଦୀର୍ଘ ଦିନ ହେବ ବାବୁଶାନଙ୍କୁ ବ୍ଲାକମେଲ୍ କରୁଛନ୍ତି ପ୍ରକୃତି। ଆଉ ଏହି କାରଣରୁ ବାବୁଶାନ ନିଜ ସ୍ତ୍ରୀ, ପିଲା ଛୁଆ, ଘର ସଂସାର ଛାଡ଼ି ପ୍ରକୃତି ମିଶ୍ରଙ୍କ ପଛରେ ପାଗଳ ହୋଇ ବୁଲୁଛନ୍ତି। ତ ଏଭଳି କିଛି କଥା ବର୍ତ୍ତମାନ ସମୟରେ ବାବୁଶାନଙ୍କ ସ୍ତ୍ରୀ ତୃପ୍ତି ସୋସିଆଲ ମିଡ଼ିଆରେ କହିଛନ୍ତି। ଆଉ ଅନ୍ୟପକ୍ଷରେ ପ୍ରକୃତି ମିଶ୍ର ଏହାକୁ ସ୍ୱୀକାର କରିବା ପାଇଁ ସିଧା ସିଧା ମନା କରିଦେଇଛନ୍ତି, କିନ୍ତୁ ତୃପ୍ତିଙ୍କ ପାଖରେ ଏହା ବାବଦରେ ପ୍ରମାଣ ରହିଛି ବୋଲି କହିଛନ୍ତି। ତ ବର୍ତ୍ତମାନ ବାବୁଶାନ ଓ ପ୍ରକୃତି ମିଶ୍ର ଚେନ୍ନାଇ ଛାଡ଼ି ଦେଇଛନ୍ତି। ତାହେଲେ ଚେନ୍ନାଇକୁ ସେମାନେ ଏକାଠି ଯାଇଥିଲେ, କିନ୍ତୁ ଚେନ୍ନାଇରେ ହେବା ପାଇଁ ଥିବା ଉତ୍କଳ ସମ୍ମିଳନୀରେ ବାବୁଶାନ ଭାଗ ନେଇନଥିଲେ। ଆଉ ଏହି ଉତ୍କଳ ସମ୍ମିଳନୀକୁ ପ୍ରକୃତି ମିଶ୍ରଙ୍କୁ ଗେଷ୍ଟ ଭାବେ ଡକାଯାଇନଥିଲା, କେବଳ ବାବୁଶାନଙ୍କୁ ହିଁ ଏଠାକୁ ଡକାଯାଇଥିଲା। ହେଲେ ପ୍ରକୃତି ମିଶ୍ର ଜବରଦସ୍ତି ବାବୁଶାନଙ୍କ ସହିତ ଯାଇଥିଲେ। ଆଉ ପ୍ରକୃତି ମିଶ୍ର ବାବୁଶାନଙ୍କୁ ଜିଦି କରି ଆଣ୍ଡାମାନ ନେଇଯାଇଛନ୍ତି ବୋଲି ସୋସିଆଲ ମିଡ଼ିଆରୁ ଜାଣିବା ପାଇଁ ମିଳିଛି। ତ ବାବୁଶାନଙ୍କ ଆସନ୍ତା ଜନ୍ମଦିନ ଜୁଲାଇ 30 ତାରିଖରେ ରହିଛି। ଆଉ ଏହି ଜନ୍ମଦିନ ପାଳନ କରିବା ପାଇଁ ଆଣ୍ଡାମାନ ଯାଇଛନ୍ତି ବାବୁଶାନ ଓ ପ୍ରକୃତି ମିଶ୍ର। ତ ପ୍ରକୃତି ମିଶ୍ର ବାବୁଶାନ ଆଣ୍ଡାମାନ ଯିବାର ପ୍ରୋଗ୍ରାମ କରିଥିଲେ, ଏହାକୁ ଜାଣିବାକୁ ପାଇଥିଲେ ବାବୁଶାନଙ୍କ ସ୍ତ୍ରୀ ତୃପ୍ତି। ତ ସେହି କାରଣରୁ ରାସ୍ତା ମଝିରେ ଦୁହିଁଙ୍କୁ ଅଟକାଇଥିଲେ ଆଉ ଦୁହିଁଙ୍କୁ ପଚାରିଥିଲେ କି ତୁମେ କୁଆଡ଼େ ଯାଉଛ। ଆଉ ବାବୁଶାନଙ୍କୁ ସିଧା ସିଧା ସେ କହିଥିଲେ କି ତୁମେ ଯଦି ଯିବା ପାଇଁ ଚାହୁଁଛ ତାହେଲେ ଏକା ଯାଅ, କିନ୍ତୁ ପ୍ରକୃତିଙ୍କ ସହିତ ତୁମେ ଯାଇପାରିବ ନାହିଁ। ତ ଏହି କାରଣରୁ ବାବୁଶାନ ଓ ତୃପ୍ତିଙ୍କ ମଧ୍ୟରେ ଝଗଡ଼ା ହୋଇଥିଲା ଆଉ ଦୁହେଁ କଳିକଜିଆ କରିଥିଲେ।